ଓମ୍ ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନ ଆଶୁଭ। ସେଇ ପରମପିତା ପରମାତ୍ମା, ଯିଏକି ସର୍ବରକ୍ଷକ, ସଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ତାଙ୍କୁ ମୁଁ ପ୍ରଥମେ ଶ୍ରଦ୍ଧାର ଭକ୍ତିର ସହିତ ନମନ। ମୁଁ ଏଇ ଯଜୁର୍ବେଦର ଗୋଟିଏ ମନ୍ତ୍ର ପ୍ରଥମେ ଆରମ୍ଭ କରିଛି। ତାହା ହେଉଛି ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ। ହେ ସକଳ ଜଗତର ଉତ୍ପତ୍ତିକର୍ତ୍ତା, ଦିବ୍ୟ ଗୁଣ ସମ୍ପନ୍ନ ପରମପିତା ପରମାତ୍ମା, ଆମର ଦୁଃଖ ଦୁର୍ବିପାକକୁ ଦୂରୀଭୂତ କରି ଯାହା ଭଦ୍ର କଲ୍ୟାଣକାରୀ ପଦାର୍ଥ ଏ ସୃଷ୍ଟିର ଦୃଷ୍ଟିଗୋଚର ହୁଏ, ତାହା ଆମକୁ ପ୍ରାପ୍ତ କରାନ୍ତୁ। ଅଗଣିତ ଦର୍ଶକମାନଙ୍କୁ ମୁଁ ଭକ୍ତି ଶ୍ରଦ୍ଧାର ସହିତ ନମନ ହେଉଛି। ଆଜ୍ଞା, ଆମ ସଂସ୍କୃତିରେ ଆମେ ଯେଉଁ ମଣିଷ ଜନ୍ମ ପାଇଥାଏ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଜୀବନ ପରିଧି ଭିତରେ ଆମେ କେମିତି ଚଳିବା, ଯେମିତି ଆପଣମାନେ ଜାଣିଥିବେ, ଟିଭି ହେଉ, ରେଡ଼ିଓ ହେଉ, ତାର ଗୋଟେ ଗାଇଡ଼ ବୁକ୍ ଅଛି। ତାକୁ ଦେଖିକି ଆମେ ସମସ୍ତ ଯନ୍ତ୍ରପାତି ଆମର ବିଜ୍ଞାନ ଅନୁସାରେ ଠିକ୍ କରିଦେଉ। ସେହିପରି ମଣିଷ ଜୀବନକୁ ଆମେ ଭଲ ଭାବରେ ଚଳାଇବା ପାଇଁ ହେଲେ କ'ଣ ଦରକାର, ସେଥିପାଇଁ ଗୋଟେ ଗାଇଡ଼ ବୁକ୍ ଅଛି। ତାହା ହେଉଛି ଈଶ୍ୱରୀୟ ବାଣୀ, ତାହା ହେଉଛି ବେଦ। ଆପଣ ଜାଣିଥିବେ, ଆମର ସଂସ୍କୃତି ହେଉଛି ବୈଦିକ ସଂସ୍କୃତି। ଆପଣ ଜାଣନ୍ତୁ, ଆମର ଯେତେ କାମ ସବୁ ହେଉଛି ଆମର ସାମାଜିକ ନିୟମ ଅନୁସାରେ, ଝିଅ ବାହାଘର ହେଉ, ପୁଅ ବାହାଘର ହେଉ, ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ, ସବୁବେଳେ ସେଥିରେ ଲେଖା ହେଉଛି ବୈଦିକ ଧର୍ମ ଅନୁସାରେ, ବୈଦିକ ରୀତିନୀତି ଅନୁସାରେ କାମ ହେଉଛି ବୋଲି ଲେଖା ହେଉଛି, ସତ୍ୟ। କିନ୍ତୁ ଆମେ ତାହା ପାଳନ କରିପାରୁନାହୁଁ। ବୈଦିକ ଧର୍ମ ସେଥିରେ ଅଛି କି ନାହିଁ ମଧ୍ୟ ମୁଁ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ଦେଖିପାରିଲି ନାହିଁ, ଜାଣିପାରିଲି ନାହିଁ। କାହିଁକି ନା ଆପଣ ଜାଣନ୍ତୁ, ଆମର ଗୋଟେ ଏକାତ୍ମ ସୂତ୍ର ଅଛି। ସେ ଏକାତ୍ମ ସୂତ୍ର ହେଉଛି ଏକ, ପ୍ରଥମତଃ ହେଉଛି ଆପଣମାନଙ୍କର ଆମର ଧର୍ମ ହେଉଛି ବୈଦିକ ଧର୍ମ। ନମ୍ବର 2, ଆମର ଧର୍ମଗ୍ରନ୍ଥ ହେଉଛି ବେଦ। ଆମର ଉପାସ୍ୟ ଦେବ ସେ ହେଉଛନ୍ତି ଓମ୍। ଆମର ସମସ୍ତଙ୍କର ଅଭିବାଦନ ତାହା ହେଉଛି ନମସ୍ତେ। ଆମେ ସମସ୍ତେ ଗୋଟିଏ ଜାତି, ସେ ହେଉଛି ମନୁଷ୍ୟ। ଆମର ସାଂସ୍କୃତିକ ପରିଚୟ ହେଉଛି ଆମେ ସମସ୍ତେ ଆର୍ଯ୍ୟ ସମାଜର ବା ଆର୍ଯ୍ୟ। ଆମର ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, କୃଣନ୍ତ ବିଶ୍ୱମାର୍ଯ୍ୟମ, ଅର୍ଥାତ୍ ଇଏ ବିଶ୍ୱ ବା ଏ ପୃଥିବୀକି ଆମେ ଶ୍ରେଷ୍ଠ ବା ଆର୍ଯ୍ୟ କରିବା। ଇଏ ହେଉଛି ସାତୋଟି କଥା। ଇଏ ସାତୋଟି କଥାର ପ୍ରଥମ କଥା ହେଉଛି ଆପଣମାନଙ୍କର ଆମ ଧର୍ମ ହେଉଛି ବେଦ। ଆପଣ ଚିନ୍ତା କରନ୍ତୁ, ଆଉ ଯେତେ ସବୁ ଆପଣମାନଙ୍କର ହେଇଛି ପ୍ରଥା, ଯେତେ ପ୍ରଥା ସବୁ ଅଛି, ଧର୍ମ ସବୁ ବୋଲି କହୁଛନ୍ତି, ତାହା ଧର୍ମ ନୁହେଁ। ତାହା ହେଉଛି ମତ, ପନ୍ଥ, ସମ୍ପ୍ରଦାୟ, ଧର୍ମ ନୁହେଁ। ଧର୍ମ ହେଉଛି ଗୋଟିଏ। ଆପଣ ଦେଖନ୍ତୁ, କେତେ ମତ, ପନ୍ଥ, ସମ୍ପ୍ରଦାୟ ସବୁ ହେଇଗଲାଣି। ଆପଣ ଦେଖନ୍ତୁ, ପାର୍ସୀ ମତ ଗୋଟିଏ ଆପଣଙ୍କର ଅଛି, ତାହା 4500 ତଳ ବର୍ଷର କଥା। ଇହୁଦୀ ଗୋଟିଏ ଧର୍ମ ବା ପନ୍ଥା, ଗୋଟା ମତ, ତାହା ହେଉଛି 3500 ତଳ ବର୍ଷର କଥା। ତାପରେ ହେଉଛି ଆପଣମାନଙ୍କର ଜୈନ, ସିଏ ହେଉଛି ଆପଣମାନଙ୍କର ସେଇ 3000 ବର୍ଷ ଭିତର କଥା। ତାପରେ ହେଉଛି ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟ ମତ, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ନଥିଲା, ଯୀଶୁଖ୍ରୀଷ୍ଟଙ୍କ ପରେ ହେଇଛି। ଇଏ ହେଉଛି ଆପଣମାନଙ୍କର 2000 ବର୍ଷ ତଳ ଭିତର କଥା। ଆପଣ ଦେଖନ୍ତୁ, ଇସଲାମ, ଇଏ ଗୋଟିଏ ମତ ଆପଣମାନଙ୍କର ମୁସଲମାନ ଭାଇମାନଙ୍କର, ତାହା ହେଉଛି 1500 ବର୍ଷ। ଆପଣ ଚିନ୍ତା କରନ୍ତୁ, ଶିଖମାନଙ୍କର ଯେଉଁ ଆପଣମାନଙ୍କର ଅଛନ୍ତି, ତାଙ୍କର ଧର୍ମ ହେଉଛି ଆପଣଙ୍କର ଏଇ 1489 ଠାରୁ ଆଜି ପର୍ଯ୍ୟନ୍ତ ହେଲା, ତାମାନେ ମାତ୍ର ହଜାରେ 1500 ବର୍ଷର କଥା। ଆମର ଶ୍ରୀ ଚୈତନ୍ୟ ଆସିଲେ 1510ରେ ଓଡ଼ିଶାକୁ, ତାପରେ ସିଏ ବୈଷ୍ଣବ ଧର୍ମ ଉପରେ ହରେକୃଷ୍ଣ ମହାମନ୍ତ୍ର ଶିଖେଇ ଦେଇ ଗଲେ। ଏସବୁ ମତ, ପନ୍ଥ, ସମ୍ପ୍ରଦାୟ କଥା। କିନ୍ତୁ ଇଏ 4500 ତଳ ଭିତରେ ହେଉଛି ପାର୍ସୀ। ତା ପୂର୍ବରୁ 5000 ବର୍ଷ ତଳର କଥା ହେଉଛି ମହାଭାରତ। ଇଏ ହେଉଛି। ତାପରେ ଆପଣମାନଙ୍କ ଦେଖନ୍ତୁ ରାମାୟଣ, ଇଏ ହେଉଛି 10 ଲକ୍ଷ ବର୍ଷ ପୂର୍ବର କଥା। 10 ଲକ୍ଷ ବର୍ଷର ପୂର୍ବର କଥା ହେଉଛି ରାମାୟଣ, ଯିଏ ହେଉଛି ଜୀବନ ପାଇଁ ସୂତ୍ର, ବଞ୍ଚିବା ପାଇଁ କ'ଣ ଅଛି, ତାହା ହେଉଛି ଜୀବନ ସମାଜ।
ମାନେ ଆପଣମାନଙ୍କର ରାମାୟଣ। କିନ୍ତୁ ଆପଣମାନଙ୍କର ମହାଭାରତ ହେଉଛି ଇଏ ସାଧାରଣତଃ ଆପଣମାନଙ୍କର ସମାଜରେ ଚଳିବା ପାଇଁ ଯାହା ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର ସମାଜଶାସ୍ତ୍ରୀୟ ଶାସ୍ତ୍ର। ତେଣୁ ସମାଜଶାସ୍ତ୍ର ଆଉ ଜୀବନଶାସ୍ତ୍ର, ଜୀବନଶାସ୍ତ୍ର ରାମାୟଣ, ସମାଜଶାସ୍ତ୍ର ହେଉଛି ମହାଭାରତ। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯେତେ ସବୁ ହେଇଛି 10 ଲକ୍ଷ, ରାମାୟଣ ହେଲା 10 ଲକ୍ଷ ତଳର କଥା, ମହାଭାରତ 5000 ବର୍ଷ ତଳର କଥା। ଅନ୍ୟମାନଙ୍କ କଥା ମୁଁ ଆଉ ଅଧିକା କହିବା ବାହୁଲ୍ୟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଆମ ସଂସ୍କୃତି ବେଦ, ତାହା କେତେ ବର୍ଷ ତଳର କଥା ନା ବର୍ତ୍ତମାନ ସୁଦ୍ଧା 196 କୋଟି 8 ଲକ୍ଷ 53 ହଜାର, ବର୍ତ୍ତମାନ 126 ଚାଲିଛି। ତାମାନେ 200 କୋଟି ବର୍ଷ ପାଖାପାଖି ହେଲାଣି ଆମର ବୈଦିକ ଧର୍ମ। ଯେତେ ମତ ପନ୍ଥ ସମ୍ପ୍ରଦାୟ ସବୁ ହେଇଛି, ଇଏ ଯେକୌଣସି ମନୁଷ୍ୟଙ୍କ ଦ୍ୱାରା ହେଇଛି। ଖ୍ରୀଷ୍ଟ ଧର୍ମ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହେଲା, ଇସଲାମ ଧର୍ମ ମହମ୍ମଦଙ୍କ ଦ୍ୱାରା ହେଲା। ଆପଣଙ୍କର ଯେତେ ମତ ଯେତେ ପନ୍ଥ ମନୁଷ୍ୟଙ୍କ ଦ୍ୱାରା, କେହି କେହି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ହେଇଛି ସିନା, କିନ୍ତୁ ବେଦ ଇଏ ହେଉଛି ଈଶ୍ୱର ବାଣୀ। ଯେଉଁ ଈଶ୍ୱର ବାଣୀ କି ଆପଣମାନଙ୍କର ଚାରି ଋଷିଙ୍କ ମାଧ୍ୟମରେ ଆମ ପାଖରେ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ପହଞ୍ଚିଗଲା। ତେଣୁ ଈଶ୍ୱରୀୟ ବାଣୀ ହେଉଛି ବେଦ। ତାଙ୍କ ବେଦ ହେଉଛି ଆମର ସଂସ୍କୃତି, ବେଦ ହେଉଛି ଆମର ଧର୍ମ। ତାକୁ ଆମେ ହିନ୍ଦୁ ବୋଲି କହିପାରୁନାହୁଁ। କାହିଁକି? ଏଇଟା ହେଉଛି ସନାତନ ଧର୍ମ। ସନାତନ କହିଲେ ଆପଣଙ୍କର ଭଗବତ ଗୀତାର ଅଛି, ଅଜୋ ନିତ୍ୟ ଶାଶ୍ୱତମ ପୁରାଣ, ଯାହା ମୂଳରେ ଥିଲା, ବର୍ତ୍ତମାନ ଅଛି, ଶେଷ ପର୍ଯ୍ୟନ୍ତ ରହିବ, ଏହା ଅପରିବର୍ତ୍ତନୀୟ ବୋଲି ଏହା ହେଉଛି ସନାତନ ଧର୍ମ। ତେଣୁ ୟାକୁ ବେଦବାଣୀରେ ଈଶ୍ୱର ଆମକୁ ଶିଖେଇଛନ୍ତି। ତେଣୁ ବେଦବାଣୀ ହେଉଛି ଜୀବନ ସଂସାରର ଗୋଟିଏ ଗାଇଡ଼ ବୁକ୍। ଯେପରି ଆପଣମାନଙ୍କର ଆମ୍ବେଦକର କରିଥିଲେ ସମ୍ବିଧାନ, ସେହିପରି ଆମ ବେଦରେ କେମିତି ଆମେ ଚଳିବା, ସ୍ମୃତିଶାସ୍ତ୍ର ଅଛି, ଅନେକ ସ୍ମୃତିଶାସ୍ତ୍ର ଅଛି, ପରାଶରଠୁ କେତେ ପ୍ରକାର କିଏ ଲେଖିଛନ୍ତି, କିନ୍ତୁ ମନୁସ୍ମୃତି ହେଉଛି ଠିକ୍ ସ୍ମୃତିଶାସ୍ତ୍ର, ଯିଏକି ସେଇଠି ଆପଣମାନଙ୍କର ଜୀବନ ପାଇଁ କ'ଣ ଦରକାର, ପ୍ରତିଦିନ ଚଳିବା ପାଇଁ ଆମେ କେମିତି ଚଳିବା, ଏଗୁଡ଼ା ସବୁ ଯାକ ସମ୍ବିଧାନ ଭିତରେ ସେ ରହିଛି। ଇଏ ହେଉଛି ବୈଦିକ ସମ୍ବିଧାନ, ହେଉଛି ଆପଣମାନଙ୍କର ମନୁସ୍ମୃତି। ତେଣୁ ବୈଦିକ ଧର୍ମ ଆମର କ'ଣ କରେ? ଏ ଧର୍ମ କ'ଣ କରେ ନା ଆପଣମାନଙ୍କର ଦେଖନ୍ତୁ, ଆତ୍ମ ଉଦ୍ଧାର ପାଇଁ ଇଏ ଗୋଟିଏ ସାଧନା। ଏକ ନମ୍ବର ଗଲା ଏ କଥା। ଇଏ ବୈଦିକ ଧର୍ମ ଆଉ କ'ଣ କରେ ନା ଜୀବନକୁ ଉନ୍ନତ ଶିଖରରେ ପହଞ୍ଚାଇବା ପାଇଁ ଇଏ ଗୋଟିଏ ଆପଣମାନଙ୍କର ସୋପାନ ବା ପାହାଚ, ଯାହାକୁ ସିଡ଼ି ବୋଲି ଆପଣମାନେ କହୁଛନ୍ତି, ତାକୁ ଜୀବନର ଉନ୍ନତ ଶିଖରରେ ପହଞ୍ଚାଇବା ପାଇଁ। ନମ୍ବର 3, ଇଏ କ'ଣ କରେ ନା ଆପଣମାନଙ୍କର ଦୁଃଖ ଆଉ ମୃତ୍ୟୁ ସାଗରରୁ ଉଦ୍ଧାର କରିବା ପାଇଁ ଇଏ ଗୋଟିଏ ଆପଣମାନଙ୍କର ସରଣୀ, ଗୋଟିଏ ଆପଣମାନେ ଆପଣ ଦେଖିବେ ମାନେ ତରଣୀ, ସରଣୀ ନୁହଁ ତ ତରଣୀ, ଦୁଃଖ ଆଉ ଭବସାଗରରୁ ଉଦ୍ଧାର କରିବା ପାଇଁ ଇଏ ତରଣୀ ମାନେ ଡଙ୍ଗା, ଗୋଟେ ନୌକା। କବିବର ରାଧାନାଥ ରାୟ ସେଇଥିପାଇଁ ଲେଖିଛନ୍ତି, ଏଇ ଭବସାଗର ତରିବା ପାଇଁ ହେଲେ ଆମେ କ'ଣ କରିବୁ ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଗୋଟିଏ ପୋତ ବିଧାତା ତିଆରି କରିଛନ୍ତି ଏ ଭବସାଗରରୁ ତରିଯିବା ପାଇଁ। ଆପଣ ଚିନ୍ତା କରିବେ, ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କମ୍ କଥା ଲେଖିନାହାନ୍ତି। ବୈଦିକ ସଂସ୍କୃତିର ଜଣେ ସଫଳ ରୂପକାର କହିଲେ ଅତ୍ୟୁକ୍ତି ହେବନି ସ୍ୱଭାବ କବି ଗଙ୍ଗାଧର ମେହେର। ସେ କହିଛନ୍ତି, ଦୁସ୍ତର ଅନନ୍ତ ଭବ ସିନ୍ଧୁ ପାର ପାଇଁ ସୁକର୍ମ ନୌକା ଗଢ଼ିଛନ୍ତି ବିଶ୍ୱ ସାଇଁ। ଯଦି ଦୁସ୍ତର ଅନନ୍ତ ମହାସାଗରରୁ ପାରିବା ପାଇଁ ହେଲେ ସୁକର୍ମ ନୌକା, ଗୋଟେ ଡଙ୍ଗା, ସେ ସୁକର୍ମ ନୌକା ତିଆରି କରିଛନ୍ତି ଏ ଭବସିନ୍ଧୁ ପାରିବା ପାଇଁ। କେବଳ ସେତିକି ନୁହେଁ, ଆପଣମାନେ ଦେଖନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଗୋଟେ ଅବକାଶ ଚିନ୍ତା ଅଛି ବହି, ସେଥିରେ ସେ ଲେଖିଛନ୍ତି କେଡ଼େ ବଡ଼ କଥା। କ'ଣ ନା ସେ କାଠଯୋଡ଼ି କୂଳରେ ବସିଛନ୍ତି। ଇଏ କାଠଯୋଡ଼ି କୂଳରେ ବସିବା ଭିତରେ ସେ ତାଙ୍କର ନଦୀକି ଦେଖୁଛନ୍ତି, ତାଙ୍କର ଭାବାନ୍ତର ସୃଷ୍ଟି ହେଇଛି ନଦୀକି ଦେଖି। କହିଲେ, ଆଜ୍ଞା ଦେଖନ୍ତୁ କେମିତି କଥାଟା ଲେଖିଛନ୍ତି, ଆମେ କ'ଣ କରିଛୁ, ଆମର ଦୁର୍ଭାଗ୍ୟ ଆମେ ସ୍ୱାଧ୍ୟାୟ କରି ପଢ଼ି ପାରୁନାହୁଁ, ଅନେକ ପଢ଼ିବାକୁ ପ୍ରାୟ ଛାଡ଼ି ସାରିଲେଣି। କାହିଁକି ନା ଯେଉଁ ଯନ୍ତ୍ର ମୋବାଇଲ ଆପଣମାନଙ୍କର ହେଇଗଲା, ତାକୁ ସବୁବେଳେ ବରଂ ଦେଖୁଛନ୍ତି, ଗୋଟେ ପୁସ୍ତକ ଆମର ଶ୍ରେଷ୍ଠ ବନ୍ଧୁ, ଏ କଥାକୁ କେହି ଚିନ୍ତନ ବି ଆଜିକାଲି କରୁନାହାନ୍ତି। ତେଣୁ ଦୁଃଖ ହେଉଛି ସେଇଠି। ତେଣୁ ଦେଖନ୍ତୁ ଉତ୍କଳମଣି ଗୋପବନ୍ଧୁ କେଡ଼େ ସୁନ୍ଦର କଥା ଲେଖିଛନ୍ତି। କାଠଯୋଡ଼ି କୂଳରେ ବସିଛନ୍ତି, କହିଲେ ସାମାନ୍ୟ ଏ ନଦୀ ଏପରି ଦୁର୍ଗମ, ଭବ ସିନ୍ଧୁ ଆହା ନୁହେଁ କି ବିଷମ। ତାମାନେ ସାମାନ୍ୟ ନଦୀ କେତେ ବଡ଼ ଦୁର୍ଗମ, ୟାକୁ ପାରିବା ପାଇଁ ମୁସ୍କିଲ ହେଉଛି। ଭବ ସିନ୍ଧୁ ଆହା ନୁହେଁ କି ବିଷମ, ୟାଠୁ ଇଏ ଭବ ସିନ୍ଧୁ, ଇଏ ସଂସାର ରୂପକ ସିନ୍ଧୁ, ଇଏ କ'ଣ ଦୁର୍ଗମ ନୁହେଁ କି? ବିନା ଶ୍ରମ ଯନ୍ତ୍ରେ ଏକେ ହୋଇବ ପାର, ଅନନ୍ତ ଦୁସ୍ତର ଭବ ପାରାବାର। ବିନା ଶ୍ରମ ଯତ୍ନେ, ବିନା ଶ୍ରମରେ, ବିନା ଯତ୍ନରେ କେହି କେବେ ପାରି ହେଇପାରିବନି ୟାକୁ। ତାହେଲେ କ'ଣ କରାଯିବ ସେଥିପାଇଁ? ନା ନୈତିକ ସାହସେ ହୋଇଣ ସାହସୀ, କର୍ତ୍ତବ୍ୟ ରୂପିଣୀ ତରି ପରେ ବସି। କେତେ ବଡ଼ କଥା ସେ ଲେଖିଛନ୍ତି ନା? ଆପଣ ଚିନ୍ତା କରନ୍ତୁ। ହେ ମୋର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିନମ୍ର ପ୍ରଣତି ହେଉଛି, ଶୁଦ୍ଧ ଶୁଦ୍ଧ ବହି ବା ସତ୍ୟଶାସ୍ତ୍ର ଟିକେ ଅଧ୍ୟୟନ କଲେ ଆମେ ଅନେକ କଥା ଜାଣିବା। ଆଜିକାଲି ଯୁବପିଢ଼ିମାନଙ୍କୁ ମୋର ବିନମ୍ର ନିବେଦନ, ଏ ଶୁଦ୍ଧ ଶାସ୍ତ୍ର, ସତଶାସ୍ତ୍ର ଟିକେ ଅଧ୍ୟୟନ କରନ୍ତୁ। ତେଣୁ କେମିତି ଲେଖିଛନ୍ତି ଦେଖନ୍ତୁ, ବିନା ଶ୍ରମ ଯତ୍ନରେ କେହି ପାରି ହେଇପାରିବ ନାହିଁ। କମ୍ ବଡ଼ କଥା। ସେ ପୁଣି କହୁଛନ୍ତି, ନୈତିକ ସାହସ ହୋଇଣ ସାହସ, ନୈତିକ ସାହସରେ ସାହସୀ ହୋଇ କର୍ତ୍ତବ୍ୟରୁ ପୁଣି ତରି ପରେ ବସେ, କର୍ତ୍ତବ୍ୟ ରୂପକ ଡଙ୍ଗାରେ ବସିବାକୁ ପଡ଼ିବ, ନୌକାରେ ବସିବାକୁ ପଡ଼ିବ। ସେଠି କେମିତି କାତ ମାରିବ? ଆହୁଲା ନ ମାରିଲେ ଡଙ୍ଗା ଚାଲିବ କି? ଆରେ ବିବେକ ଆହୁଲା ଅବିରତେ ମାର, ହେବ ଯେବେ ଭବ ସିନ୍ଧୁ ମହାପାର। ତମ ବିବେକ ରୂପକ ଆହୁଲାକୁ ଲଗାଅ ସେଥିରେ, ଦେଖିବ ତରିଯିବ। କମ୍ ବଡ଼ କଥା ନୁହଁ। ଆମ ଶାସ୍ତ୍ରକାର ମାନେ ସେ ମଧ୍ୟ କହିଛନ୍ତି, କ'ଣ କହିଛନ୍ତି ନା କର୍ମପୋତ ଅବଲମ୍ବିନ ନିତ୍ୟ ସାହସ ସଞ୍ଚୟାତ ବିବେକ କ୍ଷେପଣୀ ସତ୍ୟା ଭବାମ୍ବୋଧି ତରେଇ ଜନା। କେତେ ବଡ଼ କଥା, ଶାସ୍ତ୍ର ମଧ୍ୟ ସେୟା କହୁଛନ୍ତି। କର୍ମପୋତ ଅବଲମ୍ବିନ, କର୍ମ ରୂପକରେ ତରିରେ ବସି, ନିତ୍ୟ ସାହସ ସଞ୍ଚୟାତ, ତମର ନୀତି ସାହସ, ନୈତିକ ସାହସକୁ ଧର। ତାକୁ ଧରିଲା ପରେ କ'ଣ କରିବ ନା ବିବେକ କ୍ଷେପଣୀ ସତ୍ୟା, ବିବେକ ରୂପଣୀ ଆହୁଲାକୁ ମାର, ତେବେ ଯାଇ ଭବ ସିନ୍ଧୁରୁ ପାରି ହେବ। ତାକୁ ମଧ୍ୟ ଓଡ଼ିଆ ରୂପାନ୍ତର ହେଇଛି ନା, ନୈତିକ ସାହସେ କର୍ମ ପୋତେ ବସି ବିବେକ ଆହୁଲା ମାରି, ଦୁସ୍ତର ଅନନ୍ତ ଭବ ପାରାବାର ଅକ୍ଳେଶର ହୁଅ ପାରି। କମ ବଡ଼ କଥା। ଧର୍ମ କ'ଣ ଏତେ ସହଜ ପଡ଼ିଛି କେଉଁଠି? ଆପଣ ଜାଣିଥିବେ, ନ ଧର୍ମ ଲିଙ୍ଗ କାରଣମ, ଯାହାକୁ ଦର୍ଶନ ଶାସ୍ତ୍ର ଆମର କହିଛନ୍ତି, ନ ଧର୍ମ ଲିଙ୍ଗ କାରଣମ। ଧର୍ମଟା ଗେରୁଆ ପିନ୍ଧିବା, ଅରୁଆ ଖାଇବା, ଚିତା କାଟିବା, ଇଏ ଧର୍ମ ଭିତରେ ନାହିଁ। ଇଏ ଗୋଟା ବାହ୍ୟ ଆବରଣ, ବାହ୍ୟ ପ୍ରଦର୍ଶନ। ଏଥିରେ ଧର୍ମ ୟା ଭିତରେ ନାହିଁ। ତା ଧର୍ମ ଅଛି କେଉଁଠି? ଆପଣ ଚିନ୍ତା କରିବେ। ଆଜିକାଲି ତ ଆମେ ବହୁତ ଧର୍ମ ପାଳନ କରୁଛୁ। ଆପଣ ଦେଖନ୍ତୁ, ଯେତେବେଳେ ଆମ ସମୟ କଥା ମୁଁ କହୁଛି, 1943 ମସିହାରେ ମୁଁ ଜନ୍ମ ଲାଭ କରିଛି। ଏବେ 83 ମୋତେ ଶେଷ ହେବାକୁ ବସିଲାଣି, 84 ଚାଲିବ। ମୋ ଜୀବନରେ ମୁଁ ଅନେକ କଥା ଦେଖିଛି। ଆମ ଗାଁରେ ଯେତେବେଳେ ଆପଣମାନଙ୍କର ଯେଉଁ ବନ୍ଦାପନା ଠାକୁରାଣୀ କରନ୍ତି, ବାହାଘର ବେଳକୁ ଯାଆନ୍ତି, ସେ ଗୋଟେ ଛୋଟିଆ ଟୁଙ୍ଗି, ତା ଦେହରେ ଯାଇକି ସିନ୍ଦୁର ଆଣିକି ମାଆଙ୍କୁ ନିମନ୍ତ୍ରଣ କରିକି ଆସନ୍ତି, ଆପଣମାନଙ୍କର ବାହାଘର ଫାହାଘର ହୁଏ। ଏବେ ଆପଣ ଦେଖିବେ ପ୍ରତି ଗାଁରେ ପ୍ରତିଯୋଗିତାମୂଳକ ମନ୍ଦିର ଚାଲିଛି। କାହାର ଯଦି ଦୁଇଟା ମନ୍ଦିର କେଉଁ ଗାଁରେ ଅଛି, ଆଉ କିଏ ତିନିଟା କଲାଣି, ଆଉ କିଏ ପାଞ୍ଚଟା କଲାଣି, ଏମିତି ମନ୍ଦିର ଚାଲିଛି। ବଡ଼ ବଡ଼ କାହାଳି ଲଗି ଧର୍ମ ଚିନ୍ତା କରାହେଉଛି, ଧର୍ମ ବାଜୁଛି ସବୁଦିନ ସକାଳୁ। ଧର୍ମ ତା ଭିତରେ ନଥାଏ ଆଜ୍ଞା। ଧର୍ମଟା କେଉଁଠି ଥାଏ? ଆପଣ ଦେଖନ୍ତୁ, ଅନେକ ବାବୁ ରାତି ପାହିଲେ କେଡ଼େ କେଡ଼େ ଅଫିସର ମାନେ ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ ସେମାନେ ଅଛନ୍ତି, ଆପଣମାନେ କେତେ ମା ମାନେ ଅଛନ୍ତି, ରାତି 4ଟାରୁ ଠାକୁରଙ୍କୁ କେମିତି ବୁଝନ୍ତି ମୁଁ ଜାଣିନି। ଆମର ସଂସ୍କୃତି କ'ଣ ସେମାନେ ଶୁଣିଲେ ନାହିଁ କି ବୁଝିଲେ ନାହିଁ। ଅନେକ ପ୍ରବଚକ ଭାଇମାନେ ଆସୁଛନ୍ତି, ପ୍ରବଚନ କହିଲେ କ'ଣ ମଧ୍ୟ ସେମାନେ ଜାଣିନାହାନ୍ତି। ମୁଁ ଅଧିକାଂଶ ସମସ୍ତେ ଜାଣିନାହାନ୍ତି ତା ନୁହେଁ, କେତେକ ଭାଇମାନଙ୍କୁ ମୁଁ ଦେଖିଛି, ମୁଁ ତାଙ୍କୁ ପଚାରେ ପ୍ରବଚନ ଅର୍ଥ କ'ଣ? ପ୍ରବଚନ କହିଲେ ଆପଣମାନେ ଜାଣିଥିବେ, ପ୍ରବଚନ ଏକରେ ପ୍ରବଚନ କହିଲେ ପ୍ରଭୁଙ୍କ ବଚନ, ଯେଉଁଠି ଈଶ୍ୱରଙ୍କ କଥା ଆଲୋଚନା ହୁଏ ତାହା ହେଉଛି ପ୍ରବଚନ। ନମ୍ବର 2, ପ୍ରବୃଦ୍ଧ ବଚନ, ଶ୍ରେଷ୍ଠ କଥା, ଭଲ କଥା କହିବା ପାଇଁ ତା ନାଁ ହେଉଛି ପ୍ରବଚନ। ସେଇ ପ୍ରବଚନ ପୁଣି କ'ଣ ହେବ ନା ପରିବର୍ତ୍ତନ ହେଇଯିବ ମଣିଷ। ଗୋଟା ପ୍ରବଚନ ଶୁଣିଲେ ମଣିଷ ପରିବର୍ତ୍ତନ ହେଇଯିବ ତା ଜୀବନରେ। ପୁଣି ପ୍ରବଚନ ଭାବାନ୍ତର ସୃଷ୍ଟି ହେବ। ଯଦି ଏକଥା ପ୍ରବଚନ ଭିତରେ ନାହିଁ, ସେ ପ୍ରବଚନ ମୁଁ କହିପାରିବିନି, ତାକୁ ପ୍ରବଞ୍ଚକ ବୋଲି କହିବି।
ତେଣୁ ଆମେ ଜଣେ ଜଣେ ପ୍ରଭାଷକ ହିସାବରେ ତାଙ୍କୁ ସମସ୍ତଙ୍କୁ ମୁଁ ପ୍ରଣତି ବାଢ଼ୁଛି। ସମସ୍ତେ ତ ସମାନ ନୁହନ୍ତି, ସମସ୍ତଙ୍କର ଜ୍ଞାନ ଅଛି। କିଛି ଲୋକ ଏମିତି କରି ଗାଁ ଗହଳି ଲୋକଙ୍କର ମୁଣ୍ଡକୁ ବ୍ୟତିକ୍ରମ କରିଦେଉଛନ୍ତି। ତା ଦ୍ୱାରା ମୁଁ ତାଙ୍କୁ ପ୍ରଣାମ କରୁଛି। ଏମିତି କରନ୍ତୁ ନାହିଁ, କାହିଁକିନା ସତ୍ ଶାସ୍ତ୍ର ପଢ଼ନ୍ତୁ, ଧର୍ମ କଥା କୁହନ୍ତୁ। ଯଦି ସତ୍ ଶାସ୍ତ୍ର ନ ପଢ଼ିପାରିବେ, ତାହେଲେ ଅଯଥା ସେଥିରେ ଗୋଡ଼ା କଥା କହିବା ଉଚିତ ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ପ୍ରଣାମ କରିଛି ଏଇଥିପାଇଁ, କାହିଁକି ନା ଆପଣ ଦେଖନ୍ତୁ, ପୂଜା କହିଲେ ରାତି ପାଇଲେ, ରାତି ପାଇଲେ ଆମର ବୈଦିକ ସଂସ୍କୃତିରେ ଅଛି। ମୁଁ କେତେ ଗୁଡ଼ିଏ ବହି ମୁଁ ମଧ୍ୟ ଲେଖିଛି, କେତେ ଗୁଡ଼ିଏ ବହି ଭିତରୁ ମୁଁ ସଂଗ୍ରହ କରିଛି। ଗୋଟିଏ ରାତି ପାହିଲେ ଈଶ୍ୱରଙ୍କୁ ପୂଜା କରିବା, ଧର୍ମ କରିବା ପାଇଁ ଆମେ ବହୁତ ଚେଷ୍ଟା ଜୀବନରେ ଚଲେଇଛୁ, କେମିତି ଈଶ୍ୱରଙ୍କୁ ଆମେ ସେବା କରିବା। ବର୍ତ୍ତମାନ ମୁଁ ଯାହା ଅନୁଭୂତିରେ ମୋର ଆଣୁଛି, ଆମେ ଈଶ୍ୱରଙ୍କ ଅଧୀନରେ ନାହୁଁ, ବର୍ତ୍ତମାନ ଈଶ୍ୱର ଆମ ଅଧୀନରେ ରହିଲେଣି। କାହିଁକି ନା ରାତି ପାଇଲେ କାହାର ସକାଳ କାମ ଅଛି 7ଟାରେ, ସେ ଭାବୁଛି ମୁଁ 6ଟାରେ ଉଠିକି ଠାକୁର ପୂଜା ଟିକେ ଘରେ କରିଦେଇକି ଯିବି। ଯିଏ ଦିନରେ କିଛି କାମ ନାହିଁ ଆଜି, ସେ ଶୋଉଛି, ସକାଳ 8ଟା 9ଟା ବାଜୁଛି, ତାପରେ ଉଠିକି ସେ ଗାଧୁଆ ପାଧୁଆ କରି ଠାକୁର ପୂଜା କରୁଛି। ତା ମାନେ ଆମେ ଠାକୁରଙ୍କ ଅଧୀନରେ ନଥାଇ ଆମ ଅଧୀନରେ ଠାକୁରଙ୍କୁ ରଖିଛୁ। ଆମେ ଯାହା କରିବୁ ଠାକୁର ତାହା କରିବେ, ଆମେ ୟାକୁ ଧରି ନେଇଛୁ। ରାତି ପାହିଲେ ଧର୍ମ କେଉଁଠି ଅଛି ଆପଣ ଚିନ୍ତା କରନ୍ତୁ। ରାତି ପାହିଲେ ଫୁଲ ଗୁଡ଼ିକ ଛିଣ୍ଡଉଛୁ ଆମେ। ଫୁଲ ଛିଣ୍ଡେଇଲେ କ'ଣ ହେଉଛି ନା ଠାକୁର ପୂଜାକୁ ଦେବୁ, ଠାକୁରଙ୍କୁ ସଜେଇବୁ। ଠାକୁର କେଉଁଠି ଅଛନ୍ତି, କ'ଣ ଅଛନ୍ତି ଆମେ ଜାଣିଛୁ ସିନା, କ'ଣ କରିବୁ? ତେଣୁ ଆପଣ ଚିନ୍ତା କରନ୍ତୁ, ସକାଳୁ ଉଠିଲେ ଫୁଲର ମାହାତ୍ମ୍ୟ କ'ଣ, ଫୁଲର ଉପକାରିତା କ'ଣ, ଆମେ ୟାକୁ ବୁଝିବା ଦରକାର। କେତେ ଲୋକ ଫୁଲ ଛିଣ୍ଡାନ୍ତି। ମୁଁ କି ବାବୁ, ଇଏ ଗଛରୁ ଫୁଲ ସକାଳୁ କାହିଁ ଛିଣ୍ଡଉଛ? ଗଛ ଲଗେଇଛ ନା? ହଁ ଲଗେଇଛି। ନା ଗଛ ଲଗେଇଲେ ଫୁଲ ଫୁଟେଇଛ? ନା ଫୁଲ ତ ଗଛ ଲଗେଇଲେ ଫୁଟିବ, ଆଉ ସେଥିରେ କ'ଣ ଅଛି? ସେ ବି ଫୁଲ ଫୁଟିଛି। ଯଦି ଫୁଲ ଫୁଟିଛି, ତୁମେ ଯତ୍ନ କରିଛ, ଗଛଟାକୁ ବଢ଼େଇଛ, ତମର ସବୁ କହୁଛ, ସବୁ କରିଛ। ଆଚ୍ଛା, ମାଟିଟା କିଏ ଦେଇଛି? ମାଟିଟା ଯିଏ ଦେଇଛି, ମାଟିଟା ଦେଇଥିବାରୁ ତୁମେ ଗଛଟିଏ ଲଗେଇଲ, ଫୁଲଟିଏ ଫୁଟିଲା। ସେ ଫୁଲଟା ଈଶ୍ୱରଙ୍କର କାମ। କେମିତି ଆପଣ ଦେଖନ୍ତୁ, ଫୁଲ ଗଛଟିଏ ହେଇଛି, ଫୁଲ ଫୁଟୁଛି, ଆମେ ରାତିରୁ ତାକୁ ଛିଣ୍ଡେଇ ଦେଲୁ। ଫୁଲର ତିନିଟା ଗୁଣ ଅଛି, ଆପଣମାନେ ବିଚାର କରିବେ। ଏକରେ ଫୁଲର ସୌନ୍ଦର୍ଯ୍ୟ ସମସ୍ତେ ଉପଭୋଗ କରିବେ। ନମ୍ବର 2, ଫୁଲର ସୌଗନ୍ଧ ସମସ୍ତେ ଉପଭୋଗ କରିବେ, ତାର ଗନ୍ଧ କେମିତି ଆସୁଛି, ତାର ବାସନା କେମିତି ଆସୁଛି। ଫୁଲ ନମ୍ବର 3, ଗୋଟିଏ ମହୁମାଛି ସକାଳୁ ଉଠି ସେ ଫୁଲରୁ କିଛି ମଧୁ ସଂଗ୍ରହ କରିବ। ସେ ତା ପାଇଁ ନୁହେଁ, ଆମ ପାଇଁ ସେ ସଞ୍ଚୟ କରି ମହୁ ରଖୁଛି। ଯଦି ଅନ୍ଧାରରୁ ଆମେ ଫୁଲ ଗୁଡ଼ିକ ଛିଣ୍ଡେଇ ଦେବା, ଏ ତିନୋଟି କଥା ନଷ୍ଟ ହୋଇଗଲା ସେଇଠି। ତାହେଲେ ଈଶ୍ୱରଙ୍କୁ ଆମେ ପୂଜା କରିବା କ'ଣ? ଦ୍ୱିତୀୟତଃ ଆପଣମାନେ ଚିନ୍ତା କରନ୍ତୁ, ଅନେକ ବାବୁମାନଙ୍କୁ ମୁଁ ଲକ୍ଷ୍ୟ କରିଛି, ଯଦିଓ ବଡ଼ ବଡ଼ ଚାକିରି ସେମାନେ ଅବସର ନେଇଛନ୍ତି, କିନ୍ତୁ ମର୍ଣ୍ଣିଂ ୱାକ୍ ଗୋଟା କରୁଛନ୍ତି। ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଖଣ୍ଡେ ପଲିଥିନି ଆଉ ଗୋଟେ ଲମ୍ବା ଆଙ୍କୁଡ଼ି ହାତରେ ଧରିଛନ୍ତି। କାହିଁକି ନା ଫୁଲ ଛିଣ୍ଡେଇବା। ଇଏ ଫୁଲ ଛିଣ୍ଡେଇ ସେ ନେବେ ମାନେ ପର ବାଡ଼ିରୁ ଫୁଲଟି ଛିଣ୍ଡେଇ ନେବା ଚୋରି ସାଙ୍ଗେ ସମାନ। ତେଣୁ ଚୋରି ସାଙ୍ଗରେ ସମାନ ହେବା ଭିତରେ ଯେଉଁଠିକି ଚୋରି ଜିନିଷ ରଖାଯାଏ, ସେଠି ଆପଣଙ୍କର ଆରକ୍ଷୀ ବାହିନୀ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି। ଯିଏ ଚୋରି କରିଛି ତାକୁ ଆରେଷ୍ଟ କରିବେ, ଯେଉଁଠି ଚୋରି ଧନ ମିଳିବ ତାକୁ ବି ଆରେଷ୍ଟ କରିବେ। ତା ମାନେ ଆମେ ଈଶ୍ୱରଙ୍କୁ ପ୍ରଥମେ ଆରେଷ୍ଟ କଲୁ ପୋଲିସମାନଙ୍କ ଦ୍ୱାରା। ଆପଣ ଚିନ୍ତା କରିବେ, ଆମ ଧର୍ମ କେଉଁଠି ରହିଲା, କ'ଣ କଲା, ଆମେ କିଛି ବୁଝିପାରୁନାହୁଁ, ସବୁ କଥା କରି ଚାଲିଛୁ।